ଏନ୍ତା କ୍ରଞ୍ଚି ବାଲା ଲିଆ ବଡ଼ି ଖାଇବେ କେଁ? ଇଟା ମୁଇଁ କେନ୍ତା କରି ବନଉଛେଁ ଯେ ଦେଖବେ କେଁ? ଚାଲ, ଇଟା ମୁଇଁ ବନାବାରଟା ଦେଖଉଛେଁ। ଇଟା ମୁଇଁ ଗ୍ରାଇଣ୍ଡର ଜାର୍ରେ ନିକେ ଅଦା ଖଣ୍ଡେ ଦେଇଛେ ଆର୍ ମିର୍ଚା ଦୁଇଟା ଆର୍ ନିଜର ଟେଷ୍ଟ ହିସାବରେ ନୁନ୍ ପକେଇ ଦଉଛେଁ ଆର୍ ଇଟାକେ ଗ୍ରାଇଣ୍ଡିଙ୍ଗ କରିଦେମି। ତ ଇଟା ଦେଖ, ଫୁଲା ଲିଆକେ ଇଟା ଅଲରେଡ଼ି ପାନି ଭିଜେ ଭୁଜା କରି ରଖିଦେଇଛେ, ଭଲସେ ଇଟା ଚିପି ଚୁପା କରି ବି ରଖିଦେଇଛେ। ତାପରେ ଯେନ୍ ଅଦା ମିର୍ଚା ଆଉ ନୁନ୍ଟାକେ ଯେନ୍ ଗ୍ରାଇଣ୍ଡିଙ୍ଗ କରିଥିଲି ନା, ଇଟାକେ ପୁରା ଗ୍ରାଇଣ୍ଡିଙ୍ଗ କରିଦେଇଛେ। ଆଉ ସେ ଲିଆ ବଡ଼ି ଯେନ୍ ବନାମି, ତ ସେ ଲିଆ ଉପରେ ଇଟା ପକେଇ ଦଉଛେ। ଯେତ୍କି ଇଟା ମୁଇଁ ଲିଆ ବଡ଼ି ଅଛେ, ସେ ହିସାବରେ ଅଦା ନୁନ୍ ବି ଦେଇଛେ ଆଉ ମିର୍ଚା ବି। ତାପରେ ଇଟା ମୁଇଁ ନିକେ ଅଧ ଗିନା ବାଗି ହେବା ଦହି ଇଟା ଦଉଛେ। ତାପରେ ଇନେ ଦଉଛେ ରାଶି, ଧଳା ରାଶି ଇଟା ମୁଇଁ ଗୋଟେ ଚାମଚ ବାଗି ଦେଲି। ଆଉ ଇଟାକେ ସବୁକେ ମିକ୍ସ କରିଦଉଛେ। ଇଟା ଭଲସେ ମିକ୍ସ କଲେ ଏକା ତାର ଫ୍ଲେଭରଟା ଆସ୍ବା। ତ ଏଇଟା ମୁଇଁ ଚାମଚରେ ଖାଲି ଗୁଲେଇ ଦେଲି। ତାପରେ ଇଟା ନିକେ ହାତରେ ଚିଟକିବାକେ ପଡ଼୍ସି, ବେଶୀ ବି ନାଇଁ ଚିଟକିବେ, କାଏଁଯେ କି ବେଶୀ ଚିଟକିଲେ ବିତକି ଯିବା ନା। ତ ଏଇଟା ଯେତ୍କି ଅଛେ ଲିଆ, ସେ ହିସାବରେ ମାନେ ଚିଟକି ଦେଲି। ଆଉ ଦେଖ, ଅଲରେଡ଼ି ହେଇଗଲା। ଆଉ ଏଇଟାକେ ଗୋଲ ଗୋଲ କରି, ମାନେ ଗୋଲ ଗୋଲ କରି ତ କରାହେସି ଲିଆ ବଡ଼ି। ତ ମୁଇଁ ଏଇଟା ଦୁଇ ହାତେ ନେଇ କରି କରି ମୁଇଁ ଗୋଟେ ଏଇଟା ଗିନା ଧରିଛେ, ଛୋଟ ଗିନା, ଯେନ୍ଟାକି ଠିକ୍ ଲିଆ ବଡ଼ି ଯେତ୍କି ସାଇଜ୍ର ହେବା ସେ ହିସାବରେ। ଏଇଟା ଦେଖ, ବନେଇଦେଲି ଏତେ ସାରା ଲିଆ ବଡ଼ି। ତ ମୁଇଁ ଏନ୍ତା କରି ଏକା ବନାସି, ଆପଣମାନେ କେନ୍ତା କରି ବନାସନ୍? ତ ସେ ଲିଆ ବଡ଼ିକେ ନିକେ 3 ଦିନ ତକ୍ ଶୁଖେଇଦେଲି। ଆଉ ତାପରେ ଏଇଟା ନିକେ ତେଲ ଗରମ କରିଦେଲି। ଆଉ ଏଇଟା ନିକେ ତେଲ ଦେଖ, ଗରମ ହେଲା ପରେ ଲିଆ ବଡ଼ିକେ ଏଇଟା ଛାନି ଦଉଛେ। ବହୁତ ବଢ଼ିଆ ସେ ଏଇଟା କଲର୍ ବି ଭଲ୍ ଆସିଛି। ତାପରେ ନିକେ ଲିଆ ବଡ଼ି ନିକେ ପଖାଲ ଭାତେ ଖାଇବାର୍ ଗୋଟେ ମଜା ଏ। ତ ପଖାଲ ଭାତ ହଉ କି ଯିଏ ବାସି ଭାତ ଖାଉଛେ ବୋଲେ ସେ ହିସାବରେ ବି ଖାଇପାରବେ, ବନେଇ ବି ପାରବେ। ବହୁତ ଇଜି ପ୍ରୋସେସ୍ରେ ଏଇଟା ବନାଲି। ଆପଣମାନେ ଏନ୍ତା କରି ବନେଇ ଦେଖବେ ଲିଆ ବଡ଼ି, ବହୁତ କ୍ରଞ୍ଚି ବି ଲାଗ୍ସି ଆଉ ଟେଷ୍ଟ ବି ଅଛି। ଦହି ଦେଇକରି ପକାବେ, ରାଶି ବି ଦେବେ, ତାର୍ ଟେଷ୍ଟ ଗୋଟେ ଅଲଗା ଅଛେ। ଦେଖ, ମୋର୍ ବନିଗଲା ଲିଆ। ଇ ଲିଆ ବଡ଼ି ବନାବେ ବୋଲେ ନା 2-3 ଦିନ ତକ୍ ଶୁଖାବେ, ଶୁଖଲେ ଏକା ଲିଆ ବଡ଼ି ଛାନବେ।